ସାରା ରାଜ୍ୟରେ ଜଙ୍ଗଲ ନିଆଁକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ବାଙ୍କି ଡମପଡ଼ା ବ୍ଲକ ଚାରିଘରିଆ ନିକଟରେ ଥିବା ଚନ୍ଦକା ପାହାଡ଼ରେ ଲାଗିଛି ନିଆଁ। ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବାବେଳେ ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଛି। ସେପଟେ ଖରା ପ୍ରଖର ଥିବା କାରଣରୁ ନିଆଁ ଲିଭା କାମରେ ବିଳମ୍ବ ହେଉଛି। ତେବେ ବାଙ୍କି ଡମପଡ଼ା ସ୍ଥିତ ଚନ୍ଦକା ପାହାଡ଼ରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ତେବେ ପୂର୍ବରୁ ଯଦି ଆପଣ ଦେଖିବେ ଶିମିଳିପାଳର ନିଆଁ ହେଉ ବା ରାଜ୍ୟର ଯେଉଁ ବିଭିନ୍ନ ଜଙ୍ଗଲ ରହିଛି ସେଠାରେ ନିଆଁ ଲାଗିଥିବାର ଖବର ଯେଉଁଭଳି ଭାବରେ ଚର୍ଚ୍ଚା ରହିଥିଲା ଯେ କେମିତି ଜଙ୍ଗଲରେ ନିଆଁ ଲାଗୁଛି, ତ ଏହା ପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବାଙ୍କି ଡମପଡ଼ାର ଚିତ୍ର, ଯେଉଁଠାରେ କି ନିଆଁ ଲାଗିଛି ଏବଂ ଯେଉଁ ପାହାଡ଼ରେ ନିଆଁ ଲାଗିଛି ଦମକଳ ବାହିନୀ ନିଆଁ ଲିଭେଇବା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ନିଆଁ କେମିତି ଲାଗିଲା ସେ ନେଇ ବର୍ତ୍ତମାନ କାରଣ ଜଣାପଡ଼ୁନାହିଁ, କିନ୍ତୁ ହୁତ୍ ହୁତ୍ ହୋଇ ଜଳୁଛି, କାରଣ ବର୍ତ୍ତମାନ ଯେହେତୁ ଖରା ହେଉଛି ଏବଂ ପତ୍ର ଝଡ଼ା ଯୋଗୁଁ ସବୁ ଶୁଖିଲା ପତ୍ର ମଧ୍ୟ ରହିଛି, ଯାହାକି ନିଆଁ ବ୍ୟାପିବାରେ ସହାୟକ ହେଉଛି।